ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ପାଠ୍ୟକ୍ରମ। ତ ଆଜିର ଆମର ଟପିକ୍ ହେଉଛି ବା ବିଷୟବସ୍ତୁ ହେଉଛି ରାମଶଙ୍କର ରାୟଙ୍କର ନାଟକ। ରାମଶଙ୍କର ରାୟଙ୍କର ଯେଉଁ ଆମେ ନାଟକ ଦେଖିବା, ତାର ନାଟକ ବା ତାଙ୍କର କେବେ ପ୍ରକାଶ ହୋଇଥିଲା ଏବଂ ତାର କଥାବସ୍ତୁ ସଂକ୍ଷିପ୍ତ ଭାବରେ ଆମେ ଆଜି ଆଲୋଚନା କରିବା। ତାଙ୍କର ପ୍ରଥମ ନାଟକ କାଞ୍ଚି କାବେରୀ, ଏହା ମଧ୍ୟ ପ୍ରଥମ ଐତିହାସିକ ନାଟକ। ତ ତାହା ପ୍ରକାଶ ହେଇଥିଲା 1880 ମସିହାରେ। କଥାବସ୍ତୁ ହେଉଛି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ଶାଲ୍ୱ ନରସିଂହ ପରାଜୟ। ଯେଉଁ ଆମର ଆପଣ ଜାଣିଥିବେ, ଯେଉଁ ପଦ୍ମାବତୀଙ୍କୁ ନେଇ ଯେଉଁ ହେଇଥିଲା, ସେ ଏଇଟା ହେଉଛି ସେଇଆ ତାହାରି କଥାବସ୍ତୁ ଉପରେ ଆଲୋଚିତ ହୋଇଅଛି। ନାଟକ ବନବାଳା 1882ରେ ପ୍ରକାଶିତ। ଏହା ବନବାଳା ଓ ବୀରଚନ୍ଦ୍ରଙ୍କ ପ୍ରେମ ପରୀକ୍ଷା ଏହାର ହେଉଛି ମୂଳ କଥାବସ୍ତୁ। ନାଟକ କଳିକାଳ 1883ରେ ଏହା ପ୍ରକାଶିତ। ସୁରାପାନ ଓ ବେଶ୍ୟାବୃତ୍ତିର ବିଷମୟ ପରିଣାମ ଦର୍ଶିତ ହୋଇଅଛି। ବୁଢ଼ାବର 1892ରେ ଏହା ପ୍ରକାଶିତ। ବୃଦ୍ଧ ବିବାହର କୁପରିଣାମ ଏଥିରେ ଦର୍ଶିତ। ରାମ ବନବାସ 1891ରେ ପ୍ରକାଶିତ ହୋଇଅଛି। ରାମାୟଣ ଉପରେ ଆଧାରିତ। ଯେଉଁ ରାମ ଯେଉଁ ବନବାସ ଯାଇଥିଲେ, ସେହି କଥା ଏଥିରେ ବର୍ଣ୍ଣିତ ହୋଇଅଛି। ରାମାଭିଷେକ, ଯେଉଁଟା ଆମର 1917ରେ ପ୍ରକାଶିତ ହେଇଛି। ରାବଣ ବଧ ଠାରୁ ରାମଙ୍କର ଅଭିଷେକ ପର୍ଯ୍ୟନ୍ତ ରାମାୟଣର ଯେଉଁ ସମୁଦାୟ କଥାବସ୍ତୁ ଏଇଥିରେ ଅଙ୍ଗୀଭୂତ ହୋଇଅଛି। କଂସବଧ ପ୍ରକାଶ ହୋଇଛି 1896ରେ। ଶ୍ରୀକୃଷ୍ଣଙ୍କର ସମଗ୍ର କିଶୋର ଲୀଳା ବର୍ଣ୍ଣିତ। ବିଶେଷତଃ ଯେଉଁ ତାଙ୍କର ଯେଉଁ ମାମୁଁ କଂସକୁ ବଧ କରିଥିଲେ, ତାହାରି କଥାବସ୍ତୁ ଏଇଥିରେ ବର୍ଣ୍ଣିତ ହୋଇଅଛି। ବିଷମଦକ 1900ରେ ପ୍ରକାଶିତ। ଋଣ ଆପାତ ମଧୁରବୋଧ ହେଲେ ହେଁ କି ମାନେ ତାର ଯେଉଁ ପରିଣାମ କିପରି ଭୟାବହ ବା ବିଷମୟ ହୋଇଥାଏ, ତାହା ବର୍ଣ୍ଣିତ। ଯୁଗଧର୍ମ 1901ରେ ପ୍ରକାଶିତ। କର୍ମଚାରୀମାନଙ୍କ ଅନ୍ୟାୟ ଅତ୍ୟାଚାର, ଯେଉଁ ଆମର ଯେଉଁ ଆମେ ଯେଉଁ ଠିକାଦାର ବା ଆମେ ଯେଉଁ କୃଷକ କେମିତି ଯେମିତି କାମ କଲା ପରେ ତାଙ୍କୁ ଯେଉଁ ଅତ୍ୟାଚାର ମିଳୁଥାଏ, ତାହା ଉପରେ ଏହା ବର୍ଣ୍ଣିତ। କାଞ୍ଚନମାଳୀ 1904ରେ ଏହା ପ୍ରକାଶିତ। ଏକ ନେଳିଆ କନ୍ୟା, ଯିଏକି ଚିଲିକାରେ ବୁଡ଼ି ଯାଉଥିବା ବେଳେ ରାଜା ପ୍ରତାପରୁଦ୍ରଙ୍କ ଦ୍ୱାରା ଉଦ୍ଧାର ହୋଇଛି ଏବଂ ତାଙ୍କର ପାଳିତା କନ୍ୟା ରୂପେ ଏଥିରେ ଗୃହୀତ। ଲୀଳାବତୀ 1912ରେ ପ୍ରକାଶିତ। ବାଳ ବିଧବା ଲୀଳାବତୀର ଜୀବନ କାହାଣୀ ଏଥିରେ ଚିତ୍ରିତ ହେଇଛି। ଯେଉଁ ବାଲ୍ୟ ବିଧବା ମାନେ ହୋଇଯାଇଛି ଲୀଳାବତୀ, ତାଙ୍କର ଜୀବନ କାହାଣୀ ଏଥିରେ ଚିତ୍ରିତ ହୋଇଅଛି।